କାର୍ଯ୍ୟକ୍ରମ ହେଉଛି ଗୋଟେ ଭଲ ଦିନ ଆଜି। ଏଇଟା ଗୋଟେ ସବୁଠୁ ଓଡ଼ିଶାର ଶ୍ରେଷ୍ଠ ଧାର୍ମିକ ଆତ୍ମାମାନଙ୍କୁ ଡାକିକିରି ଏକାଠି କରାଇବା କଷ୍ଟ। ତେଣୁ ଗୋଟେ ବନ୍ଧୁ ମିଳନକୁ ତ ମୁଁ ଆସିଥିଲି, ଠାକୁରଙ୍କୁ ମୁଣ୍ଡିଆ ମାରିଲି, ବନ୍ଧୁ ମିଳନ ହେଲା, ସେଥିରେ ଯୋଗ ଦେଇ କାମ ସାରିଦେଇ ଯାଉଛି। ଆଉ କ'ଣ, ଆଉ କିଛି ନାହିଁ କହିବାରେ। ମୁଁ କହିବାଟା ଭଲ ହେବନି। ଆପଣ ଦେଖୁନାହାନ୍ତି, ଭଲ ଭଲ ଲୋକମାନେ ସବୁ ଆସିଥିଲେ। ଆପଣ ଜାଣିଛନ୍ତି ଆଉ ମୋତେ ପଚାରୁଛନ୍ତି। ରାଜନୀତି ଆଉ କ'ଣ ଅଛି? ଆପଣ ଯଦି କହିବେ କିଛି ନାହିଁ, ସବୁ ଅଛି। ସେଟା ନିର୍ଭର କରୁଛି ଆପଣଙ୍କର ଉପରେ। ଆପଣ ନିର୍ଣ୍ଣାତ୍ମକ ଭୂମିକା ହିଁ ସହଯୋଗ କରିବ। ନାଇଁ, ମୁଁ ଆଜି କ'ଣ ଏକାଠି ହେଇଛନ୍ତି? ସମସ୍ତେ ଏକାଠି ଅଛନ୍ତି, କେହି ପ୍ରକାଶ କରୁନାହାନ୍ତି ତାର ନିଜର ଭାବକୁ। ତାର ସମୟ ଆସିଲେ ପ୍ରକାଶିତ ହେବ। ସମୟ ଉପରେ ସବୁ ନିର୍ଭର କରୁଛି, କିଏ କାହାକୁ ବିଶ୍ୱାସ କରୁଛି, ସେ ଅନୁସାରେ ଯିବେ, କିଛି ଅସୁବିଧା ନାହିଁ। ସେମିତି କିଛି ପ୍ରସ୍ତୁତ ହେଇନି। ନୂଆ ଦଳର କିଛି ମୁଁ ଜାଣିନି ତ, ମୁଁ କହିବାଟା ଭଲ ହେବ ନାହିଁ।
ତୁମକୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି ଯେ ଯେଉଁମାନଙ୍କୁ ତୁମେ ଏଠି ଦେଖୁଛ, ତାଙ୍କୁ ଦିଗ୍ଗଜ ବୋଲି ଭାବୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ, କେହି କ'ଣ କେଉଁଠି ଏକାଠି ହେବେନି? ଓଳାଶୁଣିରେ କେଉଁଥିପାଇଁ କିଏ ଆସିଥାଏ, ସେ ବିଷୟରେ ଆପଣଙ୍କୁ କ'ଣ ବୁଝେଇ କହିବା ଦରକାର? ଆଜି ଜଣଙ୍କର ମାନସିକ ଥିଲା, ସେ ଉଦ୍ଦେଶ୍ୟରେ ଗୋଟିଏ ଏଠି ଭୋଜନ ବ୍ୟବସ୍ଥା ହେଇଥିଲା। ସେଠି କିଛି ଶୁଭେଚ୍ଛୁ ବନ୍ଧୁଙ୍କୁ ଡକା ହେଇଥିଲା। ତେଣୁ ତୁମକୁ ସେଟା ରାଜନୀତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି, କିନ୍ତୁ ମୁଁ ଭାବୁଛି ଏଥିରେ କୌଣସି ରାଜନୀତି ନାହିଁ। ଯେଉଁଠି ରାଜନୀତି ଅଛି, ସେଠିକି ତ ତୁମେ ଯାଉନ ଆଉ ସେ ଖବର ତ ଦେଉନ। ଆଉ ଯେଉଁଠି କିଛି ନାହିଁ, ସେଠି ଉପରେ ପଡ଼ିକି ବାଡ଼େଇ କଚାଡ଼ି ହେଲେ କ'ଣ ହେବ? ପୁରୁଖାର କିଛି ଏକାଠି ହେବାର କାରଣ ହେଲା, ବନ୍ଧୁମାନେ ଗୋଟିଏ ମାନସିକ ଥିଲା, ଜଣଙ୍କର ଭୋଜିଭାତ ହେଉଥିଲା, ସେତିକି ଆସିଥିଲେ। ବାହାଘର ଭୋଜିରେ ଅନେକ ଲୋକ ଏକାଠି ହେଉନାହାନ୍ତି? ତାଙ୍କୁ ଏମିତି ପ୍ରଶ୍ନ ପଚାରୁଛ? ବାହାଘର ଭୋଜିରେ ସବୁ ଦଳ ଲୋକ ଏକାଠି ହେଉଛନ୍ତି, ପ୍ରଶ୍ନ ପଚାରୁଛ କି? ହସ୍ପିଟାଲରେ ରୋଗ ବେମାର ପଡ଼ିଲେ ବହୁତ ଲୋକ ଦେଖା କରିବାକୁ ଯାଉଛନ୍ତି, ସେଠି ତୁମେ ପଚାରୁଛ ଏଠି କୁଆଡ଼େ ଆସିଥିଲେ, କାହିଁକି ଆପଣ ଏଠିକି ଆସିଛନ୍ତି? ଆଲୋଚନା, ହଁ, ଗୋଟେ ଡାଇଲଗ୍ ହେଉଥିଲା, ସେଇଦିନଠୁ ସେଇଟାକୁ ଚଲେଇଛ। କ'ଣ ଗୋଟେ ବିକଳ୍ପ ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳଟି ଯଦି ତାର ନିଜ ଭୂମିକା ନିର୍ବାହ ନ କରେ, ଅନ୍ୟମାନେ ଗୋଟେ ଆଉ ଗୋଟେ ବିକଳ୍ପ ଆଞ୍ଚଳିକ ଦଳ ଖୋଜିବା ସ୍ୱାଭାବିକ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତେଣୁ ଯେଉଁମାନେ ବର୍ତ୍ତମାନ ଯେଉଁମାନେ ନିଜକୁ ଆଞ୍ଚଳିକ ଦଳ ବୋଲି କହୁଛନ୍ତି, ସେମାନଙ୍କ ବିଷୟରେ ଯଦି ପ୍ରଶ୍ନ ଉଠୁଛି ଯେ ସେମାନେ ଠିକ୍ ଭାବରେ ଆଞ୍ଚଳିକ ଦଳ ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରୁନାହାନ୍ତି ବା କ୍ଷମତାସୀନ ଦଳର ବିରୋଧ କରୁନାହାନ୍ତି ବିରୋଧୀ ଦଳ ହିସାବରେ, ସ୍ୱାଭାବିକ ଭାବରେ ଲୋକମାନେ କ'ଣ ଖୋଜିବେ? ୟା ବଦଳରେ ଗୋଟେ କ'ଣ ହେଲେ ହୁଅନ୍ତା। ତେଣୁ ଏଇଟା ଯଦି ସେମିତି ଗୋଟେ ବାର୍ତ୍ତା ଦେଉଛି, ଗୋଟେ ଭଲ ବାର୍ତ୍ତା। ନା, ଓଳାଶୁଣିରେ ସେମିତି ଆଲୋଚନା କିଛି ହେଇନି। ତୁମେ ପ୍ରଥମ ଥର ପଇସା ଆସିକି କ୍ୟାମେରା ଦେଖିକି ଇଏ କରୁଛ, କିଛି ନାହିଁ। ତୁମେ ଯଦି ଏହାକୁ ନେଇ କରିବ, ତାହେଲେ ମୁଁ ଦେଖିଲି ଓଡ଼ିଶାର ଗଣମାଧ୍ୟମର ଭବିଷ୍ୟତ ବଡ଼ ଦୁର୍ବଳ, ଅନ୍ଧକାର। କାରଣ ଯଦି କିଛି ନଥାଇକି ଖାଲି ଏମିତି ଖବରରେ ତୁମେ କରି ଚାଲିବ, ଅସଲ କଥାକୁ ତୁମେ ଜାଣିପାରିବନି, କେହି କ'ଣ କରିନେବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।